ଗୋଟେ ଗାଡ଼ି ପଠାଇବା ପାଇଁ ଆସିଥିଲି ଭାଇ, ଏତେ ଫସିଛି ମୁଁ। ଦେଖନ୍ତୁ, ପ୍ରଥମେ ଦେଖାଉଛି, ଇଏ ହେଲା ଭଦ୍ରକର ଯେଉଁ ଅଛି ଗାଡ଼ି ପାର୍କିଂ, 18% GST। ତ ଗୋଟେ ଗାଡ଼ି ପଠାଇବା ପାଇଁ ପାର୍ସଲ ଆସିଥିଲି ଭାଇ, ଚାରିଆଡ଼େ ଫସି। ଆଜି ବର୍ତ୍ତମାନ ପାଇଁ ଏରିଆ ଭିତରେ ବହୁତ ମାନେ ଏରିଆ ବୁଲି ଆସିଲେଣି, କେଉଁଠି ମୋତେ ଗୋଟେ ଜେରକ୍ସ ଦୋକାନ ପାଇଁ ମିଳୁନି। ଉପରେ ଆଜି ଭଦ୍ରକରେ ଯେଉଁ ଏକ୍ସଟ୍ରା ଏରିଆ ଯେଉଁ ଥିଲା, ଲୋକମାନେ ଯେଉଁ ଜବରଦଖଲ କରିକି ରଖିଥିଲେ ଦୋକାନ ସବୁ ଭଙ୍ଗା ହେଉଛି। ସେଥିପାଇଁ ଏଠି ବହୁତ ଦୋକାନ ବଜାର ସବୁ ବନ୍ଦ ଅଛି। ତ ମୁଁ ବହୁତ ଏରିଆ ବୁଲିକି ଆସିଲିଣି, ଗୋଟେ ଜେରକ୍ସ ଦୋକାନ ମିଳୁନି ଭାଇ। ତ ବର୍ତ୍ତମାନ ପାଇଁ ମୁଁ ଆଜି ଆସିଥିଲି ଗାଡ଼ି ପଠାଇବା ପାଇଁ, ଓଡ଼ିଶାରୁ ବାଙ୍ଗଲୋର ଗାଡ଼ି ପଠାଇବା ପାଇଁ। ତ ଗାଡ଼ି ପଠାଇବା ପାଇଁ ଆସିଥିଲି, ତ ଷ୍ଟେସନରେ ବର୍ତ୍ତମାନ ଅଛି, କିନ୍ତୁ ଜେରକ୍ସ ହେଇପାରୁନି ଭାଇ, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଇଏ ହେଲା ଯେଉଁ ଭଦ୍ରକର ଆମର ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ପାଇଁ ମୋତେ ଇମ୍ପୋର୍ଟାଣ୍ଟ ପଡ଼ିଛି, ମୁଁ ଯେଉଁ ଗାଡ଼ି ପଠେଇବି, ଗାଡ଼ି ତ ଭିତରକୁ ମୁଁ ଉଠେଇ ଦେଇଛି, କିନ୍ତୁ ଗୋଟେ ଜିନିଷ ଫସିଛି, ଜେରକ୍ସ ପାଇଁ କେଉଁଠି ହେଇପାରୁନି। ଦେଖନ୍ତୁ, ଇଏ ହେଲା ଭଦ୍ରକ ମାର୍କେଟଟା, ସରି, ଆମର ରେଲୱେ ଷ୍ଟେସନ୍ ଇଏଟା। ବାସ୍, ଏଇଭଳିଆ ଟାଇପ୍ର ଅଛି। ମୁଁ ଏଇପଟ ସାଇଡ଼୍କି ଯାଇଥିଲି, ମିଳିଲାନି ଭାଇ। ଇଏ ଅଛି ଗାଡ଼ି।